ଧୀର ବର ଧୀମନ୍ତ ମୋ ଡରିବେ ଶ୍ରବଣ। ଆରେ ନ୍ୟାୟ ଦରବାରେ ଯାହା ହେବ କାରବାର, ଏ ତ କହିବା ଗାଇବା ପରା ସହଜ ନୁହେଁ। ଆରେ କହୁଥିଲେ ଗାଉଥିଲେ ମଉଜ ଲାଗେ। ସ୍ୱର୍ଗಂ ଧରଣୀ ପରେ ମହୀପତେ ଦୃଷ୍ଟ୍ୱା ମୟା ତତ କଥಂ। ଇଏ ଶିରାଷ୍ଟକ ଚାଷ୍ଟକ ପଦାବ୍ଜ ଜିହ୍ୱା ଗ୍ରହାଦି ପୁଚ୍ଛା। ସୂତ୍ରାଣି ଚତୁର୍ଦଶ କଥಂ ଯୁକ୍ତ ବେଦ ପ୍ରମାଣ ଭୁଜା। ଇଏ ନେତ୍ରାଣି ଏକବିଂଶତି ଯସ୍ୟ ମୋ ପଣ୍ଡିତେ ସା ଦେବତା ପାତୁ ବଃ।
ସା ଦେବତା ପାତୁ ବଃ।
ତୁମୁତୁବ।
ଏ ତୁ ବ।
ସାହୁ ବାବୁ।
ହଁ ଆଜ୍ଞା।
ବିଳମ୍ବିତ ପ୍ରହର।
ହଁ।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ନିଜ ନିଜର ସ୍ଥାନରେ ବସି ପଡ଼।
ନାଇଁ ଆଜ୍ଞା। ଠିକ କଥା।
ବାବୁ କହୁଥିଲେ ଭୋର 10ଟା ପର୍ଯ୍ୟନ୍ତ ପାଲା ହବ, ବିଳମ୍ବିତ ପର କଣ? ଆଉ ପଇସା ନବ, ହାଡେ ହାଡେ କାମ ଇଆଡେ ସିଆଡେ ବୋପା ଥୋଇଛି, ପଇସା ନେଇକି ପଳେଇବ।
କୋଟି ବ୍ରହ୍ମାଣ୍ଡର ଅଧିନାୟକ,
ନାୟକ ନାୟକ,
କୋଟି କୈବଲ୍ୟର ନାଥ, ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ, ଉତ୍କଳର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ପ୍ରଭୁ ନାରାୟଣଙ୍କର ଚରଣାର ବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ନାଥ ନାଥ, ସ୍ପନ୍ଦନ, ଆଜ୍ଞା, ବେଶ ବେଶ, ଆଜ୍ଞା,
ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର କଞ୍ଜ ପଦାବ୍ଜେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାର ବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆଜ୍ଞା। ପ୍ରଣାମ ପ୍ରଣାମ ପ୍ରଣାମ।
ନଭସ୍ୱମୀ ନୀଳାକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ରସ ଗ୍ରାହକ, ରସ ବିଦୂଷକ, ରସଶେଖର ସମସ୍ତ ସଜ୍ଜନ କଦମ୍ବ ଏବଂ ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଙ୍ଗନା ମାମାନ, ମୋର ବହୁମାନ ତଥା ମୋର ସମସ୍ତ କର୍ମଠ ଯୁବ କଦମ୍ବ, କଲ୍ୟାଣୀୟ କଲ୍ୟାଣିଆ, ଛୋଟ ଛୋଟ କୁନାକୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ, ଅଙ୍କୁର ରୋପଣକାରୀ ଯଜମାନ ମହୋଦୟ ତଥା ମୋର ସମସ୍ତ ଗ୍ରାମୀୟ ଆବାଳ ବୃଦ୍ଧ ବନିତା।
ହଁ ହଁ। ଆଜ୍ଞା, ଆଜ୍ଞା, ଏବଂ ମାମାନ, ବହୁମାନ ତଥା କଦମ୍ବ, ହଁ ହଁ, ଆଜ୍ଞା, ତଥା ଆଜ୍ଞା ଆଜ୍ଞା, ଠିକ କଥା।
ହେ ମହାନୁଭବ, ଶାଳୀନତା, ଚାରିତ୍ରିକ ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ଆପଣମାନଙ୍କ ନିକଟରେ ନା ଆପଣମାନଙ୍କର ଗ୍ରାମରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଶ୍ରେଣୀ ପୂଜାର ଆୟୋଜନ ହେଇଛି।
ହଁ, ବାহ, ହଁ, ଉଲ୍ଲାସ, କରି ହଁ ହଁ, ହଁ ଆଜ୍ଞା, ଚାଲିଛି ଚାଲିଛି।
ନାଇଁ କି?
ହଁ ଆଜ୍ଞା।
ଆୟୁଷ୍ମାନ ସନ୍ତାନର ଆଜି ହଉଛି ମାନସିକ ପୂଜା।
ହଁ।
ବାପା, କିଏ ଭଗବାନଙ୍କର ନାମକୁ ଭଜୁ ବା ନ ଭଜୁ, କିଏ ଭଗବାନଙ୍କର ରୂପକୁ ଦେଖୁ ବା ନ ଦେଖୁ, କିଏ ଭଗବାନଙ୍କୁ ଜାଣିବା ନ ଜାଣୁ,
ହଁ,
ନ ଜାଣୁ,
ସାକ୍ଷାତରେ ସତ୍ୟ ନାରାୟଣ ମହାପ୍ରଭୁ ବିଦ୍ୟମାନ ଅଛନ୍ତି।
ଏହେ ଅଛନ୍ତି, ଠିକ।
ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିଥିବେ, ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଅଧିନାୟକ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା, ଏହେ, ବା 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 ବା।
ବାବୁରେ, କର୍ମଶୀଳ ଜଗତ ଭିତରେ ମନୁଷ୍ୟ ତଲ୍ଲୀନ ହୋଇ ଜୀବନର ମୂଲ୍ୟାଙ୍କନ କରି ନ ପାରି ଅବିରତ ପ୍ରାଣକୁ ଧ୍ୱଂସାଭିମୁଖୀ କରି ଚାଲିଛି।
ଆଜ୍ଞା, ହଁ, ଆଚ୍ଛା, ହଁ ଆଜ୍ଞା, ବା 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 ବା।
ତେଣୁ ଚେତନା ପୁରୁଷ ମନକୁ କହୁଛି, ରେ ମାନସ ରାଜହଂସ, ଏ ଦୁର୍ଲଭ ଜୀବନ କେତେବେଳେ ସାଫଲ୍ୟମଣ୍ଡିତ ହେଇପାରିବ?
ହଁ, କେତେବେଳେ ଆଜ୍ଞା?
ନା ଯେତେବେଳେ ବିଭୁଙ୍କର ପଦାବ୍ଜରେ ଏ ମାନବ ଜାତି ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବ, ଏ ଭବଭୟ ସଂସାର ମଧ୍ୟରୁ ତରିଯିବ।
ହଁ, ବା ବା ବା, ବଢିଆ କଥା।
ତେଣୁ ଧନ ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବାନି।
ନାଇଁ।
ସର୍ବାଦୌ ସର୍ବପ୍ରଥମେ ଇଏ ଗନ୍ତବ୍ୟ ପଥ କୁସୁମିତ କରିବାକୁ ପଡ଼ିବ।
ହଁ। ରହ ବେଡ଼ା, ବୁଝୁ ପଥ କଣ ବୁଝୁ।
ପାଲାର ଅୟମ ଆରମ୍ଭରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି।
ହଁ। ହଁ ଆଜ୍ଞା।
ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଜଣେ ଦେବତାଙ୍କୁ ଏଠିକି ଆବାହନ କରିବା।
ହଁ। ବାସ୍।
ଦେବତା ଦରବାର ଉପରେ ବିରାଜମାନ କରିସାରିଲା ପରେ, ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ କରିସାରିଲା ପରେ, ଆପଣମାନଙ୍କ ନିକଟରେ ଦି ଧାଡ଼ି ପୁରାଣ କଥା।
ହଁ। ହଁ ଆଜ୍ଞା। ବଢିଆ କଥା ସାର୍।
ନାଇଁ କି?
ହଁ।
ତେଣୁ ଧନ, ମୁଁ ଆଜି ବାବୁମାନଙ୍କ ନିକଟରେ ଯେଉଁ ମଙ୍ଗଳାଚରଣଟି ଭେଟି ଦେଇଛି, ଏ ମଙ୍ଗଳାଚରଣ ଶ୍ଲୋକଟିକି ଲେଖିଛନ୍ତି କିଏ ଜାଣିଛ?
କୋଉ କଥା? ହଁ। କିଏ ସାର୍ ଲେଖିଛନ୍ତି?
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ।
ଦେଖ ପୁଅ, ସେକ୍ସୁଆଲ କବି ମୂଳରୁ ଆସିଲେ।
ଆଉ ବାବୁ, ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ, ଯାହାଙ୍କ ପିତାଙ୍କ ନାମ ହଉଛି ସଦାଶିବ ଦାସ, ମାତାଙ୍କ ନାମ ହଉଛି ଶାନ୍ତା ଦେବୀ।
ଆଉ ଏ ସେକ୍ସପିୟର। ହଁ। ଆଚ୍ଛା। ଆଚ୍ଛା।
ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ନା କବି କୁଳ ତିଳକ ମହାକବି କାଳିଦାସ।
କଣ କହିଲେ?
ଆପଣମାନଙ୍କର ବହି ହଉଛି ଭୋଜ ପ୍ରବନ୍ଧ।
ବାସ୍ ବାସ୍।
ନାଇଁ କଳାଧୀର ବର ଧୀମନ୍ତ ମୋଡରିବେ ଶ୍ରବଣ, ଆରେ ନ୍ୟାୟ ଦରବାରେ ଯାହା ହେବ କାରବାର, ଏ ତ କହିବା ଗାଇବା ପରା ସହଜ ନୁହେଁ। ଆରେ କହୁଥିଲେ ଗାଉଥିଲେ ମଉଜ ଲାଗେ। କବି ହଉଛନ୍ତି ମହାକବି କାଳିଦାସ।
କାଳିଦାସ।
ଆଜ୍ଞା, ଶ୍ରାବଣ ମାସ ଚାଲିଛି।
ହଁ ଆଜ୍ଞା।
ନାଇଁ କି?
ହଁ।
ଏ ଶ୍ରାବଣ ମାସ ହଉଛି ଧର୍ମ ମାସ।
ଠିକ।
ନାଇଁ?
ହଁ।
ଅନେକ ଭାଇ ଭଉଣୀ ମାନେ ସମସ୍ତେ ସଦାଶିବଙ୍କ ପାଖରେ ସୋମବାର କାଉଡ଼ି ଭାରକୁ ନେଇ ଜଳଲାଗି କରୁଛନ୍ତି।
ହଁ।
ମୁଁ ଆଜି ଆପଣମାନଙ୍କ ନିକଟରେ ଏମିତି ଜଣେ ଦେବତାଙ୍କୁ ଉପସ୍ଥିତ କରେଇବି, ସେ ଦେବତାଙ୍କ ବିଷୟରେ ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ।
ହଁ। ହେ ହେ, ଦେଖରେ।
ବାପା, ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମର୍ତ୍ତ୍ୟପୁର ପରିଭ୍ରମଣ କରୁଛନ୍ତି।
ହଁ, ସେ କେମିତିଆ ଦେବତା ଦେଖିଆ। ହଁ। ଆଚ୍ଛା।
ହଠାତ୍ ଦିନେ ଜଣେ ଦେବତାଙ୍କର ଦର୍ଶନ ଲାଭ ମିଳିଲା।
ଆଚ୍ଛା।
ଏ ଯୋଉ ଦେବତାଙ୍କୁ ଦେଖିଲେ, ଏ ଦେବତାଙ୍କୁ ଦେଖି ମହାକବି କାଳିଦାସ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ହଁ। କାହିଁକି ଆଶ୍ଚର୍ଯ୍ୟ ହେଲେ ଏଇଟା ଜାଣିବା।
ନା ଦେବତାଙ୍କର ରୂପକାନ୍ତିକି ଦେଖି ମହାକବି କାଳିଦାସ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ହଁ। ଦେଖୁଛୁ।
ବାପା, ତାହେଲେ ସେ ଦେବତାଙ୍କର ରୂପକାନ୍ତି କିମ୍ଭୂତ।
ହଁ। ହଁ, କେମିତି?
ଏ ଦେବତାଙ୍କର ରୂପକାନ୍ତିକି ଦେଖି ଭୋଜରାଜାଙ୍କର ରାଜସଭାରେ ମହାକବି କାଳିଦାସ ଦେବତାଙ୍କର ରୂପକାନ୍ତିକି ବର୍ଣ୍ଣନା କରୁଛନ୍ତି।
ବାহ। ଏ ହେଇ। ବା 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 ବା, ବଢିଆ କଥା।
ତାହେଲେ ସେ ଦେବତା ଦେଖିବାକୁ କିମ୍ଭୂତ।
କେମିତିଆ ଠାକୁର ଦେଖିବା।
ନାଇଁ?
ହଁ।
ବୋଲେ ଶିରାଷ୍ଟକ ଚାଷ୍ଟକ ପଦାବ୍ଜ ଜିହ୍ୱା ଗ୍ରହାଦି ପୁଚ୍ଛ।
ଠୁକୁଲୁ ଠୁକୁଲୁ।
ଶିରାଷ୍ଟକ, ଶିର ବୋଲନ୍ତେ ମୁଣ୍ଡ, ଅଷ୍ଟକ କହିଲେ ଆଠ।
ହଁ। ଆଠ।
ଆଜ୍ଞା, ସେ ଦେବତାଙ୍କର ମୁଣ୍ଡ ଥିଲା 8ଟା।
ହେ ବୋପା ଭାଇ।
ବାପା, ସେ ଦେବତାଙ୍କର ମୁଣ୍ଡ ଥିଲା 8ଟା।
ଆଉ କଣ ସାର୍ ଥିଲା?
ଆଜ୍ଞା, ସେତିକି ନୁହେଁ।
ଆଉ?
ଚାଷ୍ଟକ ପଦାବ୍ଜ, ନା ଚାଷ୍ଟକ କହିଲେ 8, ପଦାବ୍ଜ କହିଲେ ପାଦ।
ହଁ। ପାଦ।
ନା ସେ ଦେବତାଙ୍କର ପାଦ ଥିଲା 8। ଦେବତାଙ୍କର ମୁଣ୍ଡ ଥିଲା 8, ପାଦ ଥିଲା 8।
ହଁ।
ଆଉ କଣ ଥିଲା?
ଆଉ କଣ ଅଛି ଦେଖିବା।
ନା ଜିହ୍ୱା ଗ୍ରହ।
ଜିହ୍ୱା।
ଗ୍ରହ ହଉଛନ୍ତି ନବଗ୍ରହ।
ହଁ ଆଜ୍ଞା।
ବାପା, ସେ ଦେବତାଙ୍କର ଜିଭ ଥିଲା 9ଟା।
ଦେଖୁଛୁ।
ଆଉ କଣ ଥିଲା? ଦିପୁଚ୍ଛಂ, ନା ସେ ଦେବତାଙ୍କର ଲାଞ୍ଜ ଥିଲା 2ଟା।
ଦେଖୁଛୁ ବିଜୁ ଭାଇ, ଯୋଉ ଦେବତା ଆଜି ଆଶୀର୍ବାଦ କରିବେ ତାର ଲାଞ୍ଜ ଅଛି, ତା ମାନେ କେମିତି ହାଇବ୍ରିଡ ଦେବତା ଦେଖେ।
ଏଇଟା ଆଚାର୍ଯ୍ୟ କଥା ଦେଖେ।
ଏଇ ଆଶ୍ଚର୍ଯ୍ୟ।
ସାହୁ ବାବୁ, ସେତିକି ନୁହେଁ।
ଆଉ କଣ ସାର୍ ଅଛି?
ଆଉ ଦେବତାଙ୍କର କଣ ଥିଲା?
ବାସ୍ ଜାଣିବା।
ସୂତ୍ରାଣୀ ଚତୁର୍ଦଶ କଥାಂ ଯୁକ୍ତ ବେଦ ପ୍ରମାଣ ଭୁଜ।
ରହ।
ସୂତ୍ରାଣୀ ବୋଲନ୍ତେ କର୍ଣ୍ଣ।
କାନ।
ମା ଚତୁର୍ଦଶ କହିଲେ 14।
14।
ନା ସେ ଦେବତାଙ୍କର ଆଜ୍ଞା କାନ ଥିଲା 14ଟା।
ଦେଖରେ।
ବେଦ ପ୍ରମାଣ ଭୁଜ।
କେମିତି ଆଶ୍ଚର୍ଯ୍ୟ କଥା।
ନା ବେଦ ହଉଛି 4, ସେ ଦେବତାଙ୍କର ଭୁଜ ବୋଲନ୍ତେ ବାହୁ ଥିଲା 4।
ଚାରି। ବାହୁ। ଦେଖରେ ପୁଅ।
ଆଜ୍ଞା, କଣ ସେତିକି?
ଆହୁରି ସାର୍ ଅଛି?
ଗଲା ନେତ୍ରାଣୀ ଏକବିଂଶତି ଯସ୍ୟ ସା ଦେବତା ପାତୁ।
ର ବୁଝିବା।
ନେତ୍ରାଣୀ ନା, ନେତ୍ରାଣୀ ଶବ୍ଦର ଅର୍ଥ ହଉଛି ଆଖି।
ଆଖି।
ଏକବିଂଶ କହିଲେ 21। ଆଜ୍ଞା, ସେ ଦେବତାଙ୍କର ଆଖି ଥିଲା 21ଟା।
ଦେଖରେ କେମିତି ଅଛିଣ୍ଡିଆ ଆଖି। କିରେ, 18ଟା ହେଇଥାନ୍ତା, 16 ନହେଲେ 12 ନହେଲେ 20।
ଆଉ
କିନ୍ତୁ ଅଛିଣ୍ଡିଆ 21ଟା ଆଖି। କେମିତିଆ ଦେବତା ଦେଖିବା, ଆଣ ତାକୁ ଏଠି।
ସାହୁ ବାବୁ, ଦେବତାଙ୍କର ମୁଣ୍ଡ ଥିଲା 8।
8।
ପାଦ ଥିଲା 8।
8।
ନାଇଁ କି?
ହଁ।
ଦେବତାଙ୍କର ଲାଞ୍ଜ ଥିଲା 2ଟା।
2ଟା।
ଦେବତାଙ୍କର ଜିଭ ଥିଲା 9ଟା।
9ଟା।
କାନ ଥିଲା 14ଟା।
ବାହୁ।
ବାହୁ ଥିଲା 4ଟା, ଆଖି ଥିଲା 21ଟା।
କେମିତିଆ ଠାକୁର ମୁଁ ଦେଖିନି।
ସେ ଦେବତାଙ୍କୁ ଆଜି ଏ ଶ୍ରାବଣ ମାସରେ ଟିକେ ଆବାହନ କରିବା।
ଦେଖିଆ ଆଇଲ, ଶ୍ରାବଣ ମାସ ଉପଲକ୍ଷେ ବୋଧେ ଆଣିଛନ୍ତି ସାର୍, ଜଣା ପଡୁଛି ଆଉ।
ଏ ଶ୍ରାବଣ ମାସ ଉପଲକ୍ଷେ ସେ ଦେବତାଙ୍କୁ ଏଠି ଆବାହନ କରିବା। ସେ ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ କରିବେ।
ବଢିଆ କଥା ସାର୍, ତୁରନ୍ତ ଆଣ।
ତାହେଲେ ଧନ, ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା।
ହଁ ହଁ ପାଲା।
ନାଇଁ?
ହଁ ହଁ।
ଗୁରୁଜନ ବାପା ମାନେ ମୋର ଚତୁଃପାର୍ଶ୍ୱରେ ବସିଛନ୍ତି।
ହଁ ଆଜ୍ଞା।
ଜ୍ଞାନୀଗୁଣୀ ପଣ୍ଡିତ ମାନେ। ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା।
ଏଇ ପାଲା।
କଳାର ହଉଛି 22 ପାବଛ।
ହଁ ଆଜ୍ଞା।
22 ପାବଛ ମଧ୍ୟରେ ପାଲା ହଉଛି ଆପଣଙ୍କର ପ୍ରଥମ ପାବଛ।
ଶ୍ରେଷ୍ଠ।
ଯେଉଁ ପାଲାକୁ ଗୋଟିଏ ସ୍ଥାନରେ ବାପ ସହିତ ଝିଅ ବସି ଦେଖିପାରିବେ, ଶୁଣିପାରିବେ।
ହେଇ ସେଇ ହଉଛି ପାଲା।
ମା ସହିତ ପୁଅ ବସି ଦେଖିପାରିବେ, ଶୁଣିପାରିବେ।
ଏଇ ପାଲା।
ରାଗ ରାଗିଣୀ ଛାନ୍ଦ ଚୌପଦୀ ନଥିଲେ ପାଲା ସରସ ସୁନ୍ଦର ନୁହେଁ।
ନାଇଁ।
ଶାଳୀ ସହିତ ଭେଣେଇ ବସି ଦେଖିପାରିବ, ଶୁଣିପାରିବ।
ହଁ, ଠିକ।
ପୁଅ ତ ଅବସ୍ଥା ତ ଆଜି ଟିକେ ଦୁର୍ବଳ ହେଇଯାଇଛି ଆଉ। ହଉ ହଉ।
କାଇଁ ପୁଅ ପଇସା ଲୋଭରେ ଧାଇଁଛୁ? ତୋ ତ ଆଖି ଧରିଛି, କାଇଁ ଆଉଥିଲୁ କହିଲୁ? ତମ ଘରେ କାଇଁ ଛାଡିଲେ?
ସାହୁ ବାବୁ।
ହଁ ଆଜ୍ଞା।
ସିଏ ଆସୁନଥିଲା, ମୁଁ ତାକୁ ବାଧ୍ୟ କରିକି ଆଣିଛି।
ଓହୋ, ତମେ ବାଧ୍ୟ କରିଛ?
ହୁଁ।
ହଁ।
ଫୋନ ବାପା ସକାଳୁ ଲଗେଇ ଦେଇଛି, ମୁଁ କହିଲି ସାର୍ ଯାଇ ହବନି।
ମୁଁ କହିଲା, ଆରେ ଚ୍ୟାନେଲରେ ପାଲା ଆଜି ରେକର୍ଡିଂ ହବ।
ନଗଲେ କେମିତି?
ନାଇଁ, ଆଉ ତୁ ମୋର ହଉଛୁ ପରମାନେଣ୍ଟ ପାଳିଆ, ନ ଆସିଲେ କେମିତି ହବ?
ଆଉ ଆମେ ସବୁ ବେପରମାଟିଆ।
ହୁଁ।
ସିଏ ପରମାଟିଆ ବାଲା ଆଉ।
ଆରେ, ତମକୁ କଣ ପରମାନେଣ୍ଟ ବୋଲି କହିଲେନି କି? ତୁ ଗୋଟେ ପରମାନେଣ୍ଟ ପାଳିଆ, ତମେ ସମସ୍ତେ କଣ ଆସିବନି କହିଥିଲେ ମୁଁ ତମକୁ ପରମାନେଣ୍ଟ କହିଥାନ୍ତି। ନାଇଁ, ଆଙ୍କର ସାହୁ ବାବୁଙ୍କର ମୁଣ୍ଡର ସିନା ଚନ୍ଦା, ସବୁତକ ଅଳିଆ।
କୁହନି, କୁଞ୍ଜେଇ ଅଛି।
ଗୋଟେ ପଦ ଗାଇବା। ଚମ୍ପୁ ପଦଟେ ଗାଇବା।
ଆରେ ଗୋଟେ ପଞ୍ଚୁ ଗାଇବେ ରେ।
ଆରେ ପଞ୍ଚୁ ନୁହଁ, ସେଟା ଚମ୍ପୁ। ତାହେଲେ କବି ନା, ଆପଣ ମାନେ ସମସ୍ତେ ଶୁଣିଛନ୍ତି।
ଇଏ
କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଚମ୍ପୁ।
ବା ବା ବା।
କ ଠାରୁ କ୍ଷ ପର୍ଯ୍ୟନ୍ତ। କିଶୋର ଚନ୍ଦ୍ରାନନ ଚମ୍ପୁ।
ହଁ ହଁ।
ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟେ ନୂତନ ଧରଣର ଚମ୍ପୁ ଗାଇବି।
ନୂତନ?
ନା, କିଶୋର ଚନ୍ଦ୍ରାନନ ଚମ୍ପୁ ଗାଇବିନି।
ଆଉ?
କଣ ସେ ଚମ୍ପୁ?
ଚମ୍ପୁ କଣ ଗୋଟେ ଅଲଗା ଗାଇବେ ରେ?
ନା, ଚନ୍ଦ୍ରଚୂଡ଼ ଚମ୍ପୁ।
ଦେଖରେ, କାନରେ ବାଜି ନଥବ, ଶୁଣୁ ବିଜୁ ଭାଇ ଦୀପଦ କଥା ଅଛି।
ଚମ୍ପୁ ନାଁ ହଉଛି ଚନ୍ଦ୍ରଚୂଡ଼ ଚମ୍ପୁ।
ହଁ ହଁ ହଁ।
ଆକୁ ଲେଖିଛନ୍ତି କିଏ?
କିଏ?
ନା, ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
ପ୍ରଣାମ ପ୍ରଣାମ।
ସେ କିଏ?
ପ୍ରଣାମ। କିଏ?
ନା, ମୋ ଗୁରୁଙ୍କର ଗୁରୁ।
ବାহ।
ମୋର ଜେଜେବାପା। ମୋ ଗୁରୁ ହଉଛନ୍ତି ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳ।
ବିଶ୍ୱାଳ।
ତାଙ୍କ ବାପା ହଉଛନ୍ତି ବୈଷ୍ଣବ ପ୍ରଧାନ।
ବାସ୍।
ସେ ମୋର ଜେଜେବାପା।
ଠିକ ଆଜ୍ଞା।
ବୈଷ୍ଣବ ଚରଣ ପ୍ରଧାନ। ବହିଟିର ନାମ ହଉଛି ଚନ୍ଦ୍ରଚୂଡ଼ ଚମ୍ପୁ।
ଚନ୍ଦ୍ରଚୂଡ଼ ଚମ୍ପୁ।
ଚନ୍ଦ୍ରଚୂଡ଼ ଚମ୍ପୁ ମାଧ୍ୟମରେ ଆଜି ସେ ଦେବତା ଟିକେ ଆସିବେ।
ହଁ ହଁ।
ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ କରିସାରିଲା ପରେ ବିପଦ ପୁରାଣ କଥା।
ବାহ।
ବାଘ ପୁଅ, ଟିକେ ବାଗେଇକି ଧର, ହେଲା?
ହଁ।
ଏ କନ୍ଦର୍ପ ଏ ଦର୍ପ ହାରି ହେ। ଯିଏ କନ୍ଦର୍ପଙ୍କର ଦର୍ପକୁ ହରଣ କରନ୍ତି, ସେ କିମ୍ଭୂତ।
ହଁ, ଠିକ। କେମିତିଆ?
କଲା କଳା ବିଚୁଳ କଳା ପୀଡ଼ା ଧୋଇ କଳା ବିଚୁଳ
କରେ
ଶ୍ରୀ ଚରଣେ ଗୁହାରି।
ହରି ହେ କନ୍ଦର୍ପ ଦର୍ପ ହରି ହେ।
କବଳି
ହାଣ୍ଡି ପଠେଇବି, ଆସୁଛ? ଆସ ଆସ।
ଆରେ, ଏଇଟା କଣ ବାଦ ପାଲା?
ଆସ ଆସ, ତମ ଡାଲି ହାଣ୍ଡି ନ ଫଟେଇବି ଯଦି ଆସ। ଆଉ ଆସିବ ଝୁଙ୍କେ।
ତାରା ଭାଇନାକୁ ଡାକୁଛୁ କି
ନାଇଁ, ପାଲା ବାଲା ଅଛନ୍ତି।
ବବେ?
କି ମାଡ ବେ, କି ମାଡ ବେ!
ଆରେ, କେଡ଼େ ପାଟି କରୁଛୁ?
ଆରେ।
ହଁ।
କୁହନ୍ତୁନି, କି ମାଡ ଦଉଛି ବେ। ଏ ପଳେ ମାଉଁସ କଟେଇବନି, ଗୋଟେ କୁହାଟ ହେଲେ ମୁଁ ଖାଇଦେବି ଟୋଟାଲ ତାକୁ। ସେ କି ବାଡା ବାଡଉଛି ବେ!
ମାନେ ଗୋଟେ କ୍ୱାର୍ଟରେ ତୁ ଖାଇଦେବୁ?
ଖାଇଦେବି।
ମୂର୍ଖ କୋଉଠିକାର।
ଖାଲି କଷେଇବା ଦରକାର ବାଗରେ ଟିକେ ସାରେ।
ହଁ।
ଏ ବାଇକକୁ ଯୋଉଦିନ ଆଣିବ, ମତେ ଆଣିବନି।
କାହିଁକି?
କାହିଁକି ନା ମୁଁ ଗଲେ ଆଉ ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି।
ତୋ ସ୍ତ୍ରୀ କଣ କହୁଛି?
କହିଲା, ବାପା, ତମେ ଏଇନୁ ପାଲାରୁ ଫେରୁଛ? ମୁଁ କହିଲି, ନାଇଁ, ତୋ ଡାଡି ହେଇଥିବି ନା। କହିଲା, ବାପା।
ମାନେ ତୋ ସ୍ତ୍ରୀ ତତେ ବାପା ଡାକୁଛି?
ଆଜ୍ଞା। ମୁଁ କହିଲି, ମୋର କଣ ଦେଖିଲି ଯଦି ମତେ ଡାଡି ଡାକୁଛି, ବାପା ଡାକୁଛୁ? କହିଲା, ତମେ ଚାରିତଳା ବାଇଗଣ ଭଳିଆ ତମ ମୁହଁ ଦେଖାଯାଉଛି ତ, ସେଇଥିଲାଗି ତମେ ବାପା ବୟସକୁ ପଳେଇଛ, ବାପା।
ଭାଇନା। ମୂର୍ଖ।
ସାରେ।
ଆରେ, ସ୍ତ୍ରୀ ଡାକୁଛି ବାପା, ତୁ ଏମିତି ଝାଞ୍ଜ ବାଡଉଛୁ, ତୋ ସ୍ତ୍ରୀ ଘରେ ଗଲେ ଚିହ୍ନି ପାରୁନି?
ନାଇଁ ଆଜ୍ଞା।
ହେଁ?
ଯଦି ଏମିତିଆ ମାଡ଼ ଦବ ଆଜ୍ଞା, ଜେଜେମାନଙ୍କୁ କହିବ ଟିକେ ଚୁନା ମାଛ ଲାଷ୍ଟ ବେଳକୁ ଟିକେ କରିଥିବେ।
ହେ।
ଭାତ ନହେଲେ ପେଲୁନି।
ଭାରି ଚୁନା ମାଛ ଖାଇଲା ପିଲାଟା।
କୁହ ନା।
ବସ ଚୁପକି।
ଦିଅନ୍ତୁ, ବସୁଛି। ଏମିତି ଧମକଉଛ କିଆ କରୁଛ ଗୁଡ଼ା କିଏ?
ସାହୁ ବାବୁ।
ଆଜ୍ଞା।
ତାହେଲେ ସେ ଦେବତାଙ୍କୁ ଏଠିକି ଆବାହନ କରିବା।
କରନ୍ତୁ।
ହାଁ?
କରନ୍ତୁ।
ସାହୁ ବାବୁ।
ହଁ ଆଜ୍ଞା।
ତାହେଲେ ସେ ଦେବତା କିଏ?
ସେ ଦେବତାକୁ ଆଗ ଦେଖା, ଆମର ଝାଳ ଭାସିଗଲାଣି।
ଯିଏ କନ୍ଦର୍ପଙ୍କର ଦର୍ପକୁ ଆଜ୍ଞା ହରଣ କରିପାରନ୍ତି, ସିଏ ଆଉ କେହି ନୁହେଁ, ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ।
ଆଉ ଏ ଦେଖେ।
ଆରେ ଶିବ କିରେ?
ତ ସାଙ୍ଗ ଆଉ।
ଆରେ, ଶିବ ଯେମିତି ତମ ଘର ପାଖ ତ ସାଙ୍ଗ।
ହଁ, ଆରେ ଠାକୁର କଥା କୁହ।
ମୂର୍ଖ, ସଦାଶିବ ଶଙ୍କର ଭଗବାନ।
ହଁ ହଁ
ଆଜ୍ଞା, ଶିବ ପାର୍ବତୀ ଗୋଟେ ବୃଷଭ ଉପରେ ବସିଛନ୍ତି।
ଆଚ୍ଛା।
ଶିବ ଆଉ ପାର୍ବତୀ ବୃଷଭ ଉପରେ ବସିଛନ୍ତି।
ଆଜ୍ଞା।
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ଲେଖନୀ ଚାଳନ କଲେ।
ବା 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 ବା।
କଣ କହିଲେ?
ବା। ହଁ ହଁ
ବୋଲେ ଶିଳାସ୍ତକ ଚାଷ୍ଟକ ପଦାବ୍ଜ ଜିହ୍ୱା ଗ୍ରହ ଦୀପୁଛା। ଏ ଶିବ ପାର୍ବତୀ ଯେତେବେଳେ ବୃଷଭ ଉପରେ ବସିଛନ୍ତି, ସାହୁ ବାବୁ, ଶିବଙ୍କର ମୁଣ୍ଡ କେତେ?
ହଁ। ଶିବଙ୍କର ସାରେ 5 ମୁଣ୍ଡ।
ପାର୍ବତୀଙ୍କର ମୁଣ୍ଡ କେତେ?
1 6।
ବୃଷଭର ମୁଣ୍ଡ କେତେ?
1 7।
ସର୍ପର ମୁଣ୍ଡ କେତେ?
1 8।
ମୁଣ୍ଡ ହେଇଗଲା 8।
ହିରେ ହିରେ, ମୁଣ୍ଡ ହେଇଗଲା 8।
ପାଦ ହବ 8।
ପାଦଟା ଗଣିବା।
ଶିବଙ୍କର ପାଦ କେତେ?
ଶିବଙ୍କର ସାରେ ଯୋଡ଼ିଏ ପାଦ।
ପାର୍ବତୀଙ୍କର ପାଦ କେତେ?
ଯୋଡ଼ିଏ ମିଶିକି ହେଲା 4ଟି।
ବୃଷଭର ପାଦ କେତେ?
4ଟି ହେଲା 8ଟି।
ପାଦ ହେଇଗଲା 8।
ସାର୍, ସାପର?
ସାପର ପାଦ ନାହିଁ।
ହିରେ ହେଇ।
ପେଟରେ ଚାଲୁଛି।
ଆଚ୍ଛା, ହେଇଗଲା ପାଦ 8।
ଜିଭ ହବ 9ଟା।
ଜିଭ ଗଣିବା।
ଶିବଙ୍କର ଜିଭ କେଇଟା?
ଶିବଙ୍କର 5 ମୁଣ୍ଡରେ 5 ଜିଭ।
ପାର୍ବତୀଙ୍କର ଜିଭ କେତେ?
1 6।
ବୃଷଭର ଜିଭ କେତେ?
1 7।
ସର୍ପର ଜିଭ କେତେ?
1 8।
ମୁଁ ତ 9ଟା ଜିଭ କହିଛି, ତମେ 8ଟା ଗଣୁଛ।
ମୋ ଗଣିବା ସାରେ ଭୁଲ ହୁଏନି।
ଆଉ ଥରେ ଗଣ।
ହଁ।
ଶିବଙ୍କର ଜିଭ କେତେ?
ଶିବଙ୍କର 5 ମୁଣ୍ଡରେ 5 ଜିଭ।
ପାର୍ବତୀଙ୍କର ଜିଭ କେତେ?
1 6।
ବୃଷଭର ଜିଭ କେତେ?
1 7।
ସର୍ପର ଜିଭ କେତେ?
1 8।
ଇଆଡ ନା, ସର୍ପର ଜିଭ ହଉଛି 2ଟା।
ଆରେ 2ଟା?
ଯିଏ ନାଗାନନ୍ଦ ନାଟକ ପଢିଥିବେ ଜାଣିଥିବେ।
ହିରେ ହେଇ।
ସାପର ଜିଭ ମଉସା 2ଟା ନୁହଁ?
ତାହେଲେ ସାରେ 9ଟା ଜିଭ ହେଇଗଲା।
ଜିଭ ହେଇଗଲା 9ଟା।
9ଟା। ହଁ।
ଲାଞ୍ଜ ହବ 2ଟା।
ଲାଞ୍ଜଟା ଦେଖିବା କାହାର କାହାର।
ସର୍ପର ହଉଛି ଗୋଟିଏ ଲାଞ୍ଜ।
ଆଉ ଗୋଟେ ତ ଜାଣି ହେଇଯାଉଛି, ଆଉ କଣ?
ଆଉ ଗୋଟେ ଲାଞ୍ଜ କାହାର? କହିଲ?
ଆଉ ଗୋଟେ ପାର୍ବତୀଙ୍କର।
ଆରେ, ପାର୍ବତୀଙ୍କର ଲାଞ୍ଜ ଅଛି?
ଆଉ ପଛକରେ ଝିଅ ସେଇଟା କଣ ଲୋ? ଇରେ ହଁ ରେ।
ସର୍ପର ହଉଛି ଗୋଟିଏ ଲାଞ୍ଜ, ଆଉ ଗୋଟିଏ ଲାଞ୍ଜ ହଉଛି ବୃଷଭ।
ହଁ। ଏ ଯୋଡ଼ିଏ ଲାଞ୍ଜ ହେଇଗଲା।
ଲାଞ୍ଜ ହେଇଗଲା 2।
ଠିକ।
ଆଉ କଣ?
ଆଉ କଣ ରହିଲା ଦେଖିବା।
ସୂତ୍ରାଣୀ ଚତୁର୍ଦଶ କଥମ ଯୁକ୍ତ ବେଦ ପ୍ରମାଣ ଭୁଜ।
ରହ।
ସୂତ୍ରାଣୀ କହିଲେ କର୍ଣ୍ଣ।
କାନଟା ଗଣିବା।
ଚତୁର୍ଦଶ କହିଲେ 14।
ଆଜ୍ଞା।
କାନ ହବ ଆଜ୍ଞା 14ଟା।
ବାସ୍।
ତାହେଲେ ଶିବଙ୍କର କାନ କେଇଟା?
ଶିବଙ୍କର 5 ମୁଣ୍ଡରେ 5 ଦୁଗୁଣେ 10 କାନ।
ପାର୍ବତୀଙ୍କର କାନ କେଇଟା?
10 2 12।
ବୃଷଭର କାନ କେଇଟା?
12 2 14।
କାନ ହେଇଗଲା 14।
କାନ 14 ହେଇଗଲା।
ଆଉ କେହି ନାହାନ୍ତି?
ନା।
ନାଇଁ?
ନା।
ବେଦ ପ୍ରମାଣ ଭୁଜ।
ହଁ।
ନା, ବେଦ ହଉଛି 4, ଭୁଜ ହବ 4।
ଏଇ। ହଁ।
ଶିବଙ୍କର ଭୁଜ ହଉଛି କେତେ?
ଯୋଡ଼ିଏ।
ପାର୍ବତୀଙ୍କର ଭୁଜ ହଉଛି କେତେ?
ଯୋଡ଼ିଏ ହେଇଗଲା 4।
ଭୁଜ ହେଇଗଲା 4।
କିନ୍ତୁ ଷେଣ୍ଢର କହିନ।
ଷଣ୍ଢର ଭୁଜ ଅଛି?
ପଡିଆ ପଡିଆ।
ଏ ହଁ ରେ, ତାର ଷଣ୍ଢର ନାହିଁ।
ଆଉ ରହିଲା କଣ?
ଆଉ ସାର୍ ରହିଲା ଆଖି।
ନେତ୍ରାଣୀ ଏକବିଂଶତି ଯସ୍ୟ ସା ଦେବତା ପାତୁ। ଆଖି ହବ 21ଟା।
ଫକୀରା ଗଣିବା।
ଶିବଙ୍କର ଆଖି କେଇଟା?
5 ମୁଣ୍ଡରେ 5 ଦୁଗୁଣେ 10, 10 2 12, 12 2 14, 14 2 16।
ପାର୍ବତୀଙ୍କର ଆଖି କେତେ? ବୃଷଭର ଆଖି କେତେ? ସର୍ପର ଆଖି କେତେ? ମୁଁ ତ 21ଟା ଆଖି କହିଛି, ତମେ 16ଟା ଗଣୁଛ।
ତମେ ଗାଁଣ ହିସାବରେ ଗାଲୁ ମାଲୁ କରି କରି ଆଉ ଦି ତିନିଟା ପୁରେଇ ଦବ, 5ଟା ସର୍ଟ ହେଲାଣି, କୋଉଠୁ ଆଣିବ?
21ଟା ଆଖି ହବନି?
କେମିତି ଗଣିବି?
ଆଉ ଥରେ ଗଣ। ଶିବଙ୍କର ଆଖି କେତେଟା?
5 ମୁଣ୍ଡରେ 5 ଦ୍ୱିଗୁଣେ 10।
ଏଇଟା ଭୁଲ କରିଥିଲା।
ତାହେଲେ ହଁ
ଠିକଟା କଣ ଜାଣିଛ? କଲା ଧୀର ବର ଧୀମନ୍ତ ମୋଡେଇବେ ଶ୍ରବଣ ଯଦି ସେ କରିଛନ୍ତି ତାଙ୍କ ନାମ ତ୍ରିଲୋଚନ। ଜୟ ଜୟ ହେ ଜୟ ଜୟ ହେ ତ୍ରିଭୁବନ ନାଥ ଜୟ ଭୁବନ। ତାହେଲେ ଶିବଙ୍କର ନାଁ ହଉଛି ପଞ୍ଚାନନ।
ହଁ ହଁ,
ତାଙ୍କର ମୁଣ୍ଡ 5ଟା ବୋଲି ତାଙ୍କ ନାଁ ହଉଛି ପଞ୍ଚାନନ।
ପଞ୍ଚାନନ।
ତାହେଲେ ଶିବଙ୍କର ଆଉ ଗୋଟିଏ ନାଁ ହଉଛି ତ୍ରିଲୋଚନ।
ହରି
ଆଖି 3ଟା ବୋଲି ତାଙ୍କ ନାଁ ହଉଛି ତ୍ରିଲୋଚନ।
ଦେଖୁଛୁ।
ଯଦି ଶିବଙ୍କର ମୁଣ୍ଡ ହଉଛି 5, ତାହେଲେ ଗୋଟିଏ ମୁଣ୍ଡରେ 3ଟା ଆଖି, 5ଟା ମୁଣ୍ଡରେ ଆଖି ହଉଛି 15ଟା।
ହଁ, ବାহ, 15,
ଶିବଙ୍କର ଆଖି ହେଲା 15।
15ଟି,
ପାର୍ବତୀଙ୍କର ଆଖି ହଉଛି 2, ବୃଷଭର ଆଖି ହଉଛି 2, ସାପର ଆଖି ହଉଛି 2, 21 ଆଖି।
17, 19, ହେ 21 ହେଇଗଲା ରେ। ଠିକ ନା?
ଆଉ କଥା ବଢେଇବାନି। ଏବଂ ମୁଁ ତ ସଦାଶିବ ଶଙ୍କର ମହାଦେବ, ମା ଗିରିଜାନନ୍ଦିନୀ ପାର୍ବତୀ, ସତ୍ୟନାରାୟଣ ମହାପ୍ରଭୁ, ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧବନିତା ମାନଙ୍କର, ଯଜମାନ ମହୋଦୟଙ୍କର ମାନସିକ ଚାଲିଥିବା ଆୟୁଷ୍ମାନ ସନ୍ତାନଟିର ସପରିବାର ବର୍ଗମାନଙ୍କର, ବନ୍ଧୁବର୍ଗ ମାନଙ୍କର, କଲ ଦେଇଥିବା ମନୁବାବୁଙ୍କର, ଏ ନିମିଧା ଗ୍ରାମବାସୀ ବୃନ୍ଦମାନଙ୍କର, ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ଏ ଗ୍ରାମରୁ ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟକୁ ଦୂର କରନ୍ତୁ।
ହୁଁ, ଆଚ୍ଛା ଆଜ୍ଞା, ହଁ।
ଗ୍ରାମକୁ ଧନଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି।